ନମସ୍କାର, welcome to my Study Point channel. ଆଜି ଆଉ ଏକ ନୂତନ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛୁ। ସୂଚନା ଓ ଲୋକ ସମ୍ପର୍କ ବିଭାଗ, Information Public Relation Department, Government of Odisha, Bhubaneswar ତରଫରୁ। ଦେଖନ୍ତୁ, 9/8/2023ର ଏହି ନିର୍ଦ୍ଦେଶ ନାମା ରହିଛି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ବଦଳିବ ପ୍ରାଥମିକ ଶ୍ରେଣୀଗୃହ ପରିବେଶ। ଦେଖନ୍ତୁ, ବଦଳିବ ପ୍ରାଥମିକ ଶ୍ରେଣୀଗୃହ ପରିବେଶ। ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ ବୃଦ୍ଧି ପାଇଁ ପ୍ରସ୍ତୁତ ହେବ ଅନୁକୂଳ ବାତାବରଣ। ଏଇ ଯେଉଁ ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ ବୃଦ୍ଧି ପାଇଁ ଯେଉଁଟାକି ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମରେସି କାର୍ଯ୍ୟକ୍ରମ ଚାଲିଛି, ଯେଉଁଟା କି ଆପଣଙ୍କର ପ୍ରତ୍ୟେକ 1, 2, 3 ପିଲାଙ୍କ ପାଇଁ ସ୍କୁଲ ସ୍ତରରେ ଚାଲିଛି କାର୍ଯ୍ୟକ୍ରମ। ତା ଉପରେ ଗୁଡ଼ାଏ ଟ୍ରେନିଂ ଦିଆଯାଇଛି ଆଉ ମଡ଼େଲ ସ୍କୁଲ ମଧ୍ୟ ଖୋଲାଯାଇଛି। ତା ଉପରେ ବଦଳିବ ପ୍ରାଥମିକ ଶ୍ରେଣୀଗୃହର ପରିବେଶ କେମିତି ବଦଳିବ, ତା ଉପରେ କୁହାଯାଇଛି। ଦେଖନ୍ତୁ, ଆଉ ଦରିରେ ବସିବେ, ରଙ୍ଗୀନ ଡେସ୍କରେ ଲେଖିବେ। ପିଲାମାନେ ଦରିରେ ବସିବେ, ରଙ୍ଗୀନ ଡେସ୍କରେ ଲେଖିବେ। କାନ୍ଥ ଚିତ୍ର, ଶୈକ୍ଷିକ ଉପକରଣ ବଢ଼ାଇବ ଆଗ୍ରହ। ତାଙ୍କ କାନ୍ଥ ଚିତ୍ର ଏବଂ ଶୈକ୍ଷିକ ଉପକରଣ ବଢ଼ାଇବ ଆଗ୍ରହ। ପ୍ରଥମ ପର୍ଯ୍ୟାୟରେ 6000ରୁ ଉର୍ଦ୍ଧ୍ୱ ବିଦ୍ୟାଳୟ ସାମିଲ। ପ୍ରଥମ ପର୍ଯ୍ୟାୟରେ ନିଆଯାଇଛି କେତେ? 6000ରୁ ଉର୍ଦ୍ଧ୍ୱ ବିଦ୍ୟାଳୟ। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଦେଖନ୍ତୁ, କ'ଣ ନୂଆ ହେବ? ଡେସ୍କ, ଆଲମାରି, ଗ୍ରୀନ୍ ବୋର୍ଡ଼। କ'ଣ କ'ଣ ନୂଆ ହେବ ମନେ ରଖନ୍ତୁ। ତ ଆପଣ ଜାଣିଛନ୍ତି କ'ଣ କ'ଣ ନୂଆ ହେବ। କୁହାହେଉଛି ନା ଡେସ୍କ, ଆଲମାରି, ଗ୍ରୀନ୍ ବୋର୍ଡ଼, ପ୍ରଦର୍ଶନ ବୋର୍ଡ଼ ଆଉ ରେକ୍, ଶୈକ୍ଷିକ ଉପକରଣ, ଝୁଲାଇବା ପାଇଁ ହୁକ୍, ଦରି, ଆବଶ୍ୟକ ମତାମତ ମରାମତି, କାନ୍ଥ ଚିତ୍ର, ବୈଦ୍ୟୁତିକ ଉପକରଣ, ଆଲୋକୀକରଣ, ଏଇସବୁ ବଦଳି ପ୍ରତ୍ୟେକ ସ୍କୁଲରେ ବଦଳିବ। ପ୍ରଥମ ପର୍ଯ୍ୟାୟରେ 6000 ସ୍କୁଲର ଦାୟିତ୍ୱ ନିଆଯାଇଛି। ତାପରେ ଭୁବନେଶ୍ୱର ଦେଖନ୍ତୁ, 9/8 16ଟି ଜିଲ୍ଲାର ପ୍ରାଥମିକ ସ୍କୁଲର ପରିବେଶ ବଦଳିବ। କେତୋଟି? 16ଟି ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ କାର୍ଯ୍ୟକ୍ରମ ହେବ। ଛାତ୍ରଛାତ୍ରୀ କୋମଳ ମନରେ ଶିକ୍ଷା ପ୍ରତି ଆଗ୍ରହ, କୌତୂହଳ, ଉତ୍ସାହ ଆଣିବା ଉଦ୍ଦେଶ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ବ୍ୟାପକ ବ୍ୟବସ୍ଥା କରିଛି। ଶ୍ରେଣୀଗୃହ ପରିବେଶକୁ ଆକର୍ଷଣୀୟ କରିବା ଉଦ୍ଦେଶ୍ୟରେ ମୌଳିକ ଭିତ୍ତିଭୂମି ରକ୍ଷଣାବେକ୍ଷଣ ଏବଂ ମରାମତି ସୁବିଧା ଯୋଗାଇ ଦେବାକୁ ଆବଶ୍ୟକ ପାଣ୍ଠି ଯୋଗାଇ ଦେଇଛି। ଦେଖନ୍ତୁ, 16ଟି ଜିଲ୍ଲାରେ ପ୍ରଥମ ଥର କରିକି କାର୍ଯ୍ୟକ୍ରମ ଆରମ୍ଭ ହେବ। ଛାତ୍ରଛାତ୍ରୀମାନଙ୍କର କୋମଳ ମନର ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ, ଉତ୍ସାହ ଆଣିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ବ୍ୟାପକ ବ୍ୟବସ୍ଥା କରିଛି। କ'ଣ କରିଛି ନା ଶ୍ରେଣୀଗୃହ ପରିବେଶକୁ ଆକର୍ଷଣୀୟ କରିବା ଉଦ୍ଦେଶ୍ୟରେ ମୌଳିକ ଭିତ୍ତିଭୂମି ରକ୍ଷଣାବେକ୍ଷଣ, ମରାମତି ସୁବିଧା ସୁଯୋଗ ଦେବାକୁ ଆବଶ୍ୟକ ପାଣ୍ଠି ଯୋଗାଇ ଦେଉଛି। ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାମାନେ ପଢ଼ିବା, ଲେଖିବା, ଆବଶ୍ୟକ ଶିକ୍ଷଣ ଦକ୍ଷତା ହାସଲ କରିବା ଲକ୍ଷ୍ୟରେ ଶ୍ରେଣୀଗୃହ ପରିବେଶକୁ ଅନୁକୂଳ କରିବାର ପଦକ୍ଷେପ ନିଆଯାଇଛି। କିଭଳି ଆବଶ୍ୟକ ଉପକରଣ, ଶିକ୍ଷଣ ଦକ୍ଷତା ତାଙ୍କର ହାସଲ ହୋଇପାରିବ, ସେଥିପାଇଁ ପଢ଼ିବା ଲେଖିବା ଆଉ କାର୍ଯ୍ୟକ୍ରମ ଠିକ୍ ଭାବେ ହେଇପାରିବ, ସେଥିପାଇଁ ଶ୍ରେଣୀଗୃହ ପରିବେଶକୁ ଅନୁକୂଳ କରିବାର ପଦକ୍ଷେପ ନେଇଛନ୍ତି। ଶ୍ରେଣୀଗୃହକୁ ଶିଶୁ ସୁଲଭ, ଆକର୍ଷଣୀୟ, ଆନନ୍ଦମୟ କରିବା ପାଇଁ ବିଭିନ୍ନ କାନ୍ଥଚିତ୍ର, ବିଭିନ୍ନ ପ୍ରକାର ଆକୃତି, ଡେସ୍କ, ଆଲମାରି, ଥାକ, ଗ୍ରୀନ୍ ବୋର୍ଡ଼, ପ୍ରଦର୍ଶନ ବୋର୍ଡ଼, ଶୈକ୍ଷିକ ଉପକରଣ, ଝୁଲାଇବା ପାଇଁ ହୁକ୍, ବସିବା ପାଇଁ ଶ୍ରେଣୀଗୃହ, ଆବଶ୍ୟକ ମରାମତି, ବୈଦ୍ୟୁତିକରଣ, ଆଲୋକ, ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ ବ୍ୟବସ୍ଥା ଆଦି କରାଯିବ। ଏହା ପ୍ରାଥମିକ ଛାତ୍ରଛାତ୍ରୀଙ୍କ ଶୈକ୍ଷିକ ବିକାଶରେ ଅତ୍ୟନ୍ତ ସହାୟକ ହେବ। ଆଉ ଶିକ୍ଷାର ମୂଳଦୁଆ ହେଉଛି ପ୍ରାଥମିକ ଶିକ୍ଷା। ଏହି ମୂଳଦୁଆ ଉପରେ ଭବିଷ୍ୟତର ଉଚ୍ଚଶିକ୍ଷା ଗଢ଼ିଥାଏ। ମୌଳିକ ସାକ୍ଷରତା ସଂଖ୍ୟା ଜ୍ଞାନ କାର୍ଯ୍ୟକ୍ରମ ପ୍ରଚଳନର ଉଦ୍ଦେଶ୍ୟ ହେଉଛି ଏହି ମୂଳଦୁଆକୁ ମଜବୁତ କରିବା। ପ୍ରତ୍ୟେକ ଛାତ୍ରଛାତ୍ରୀ ଯେପରି ଭାଷା, ଗାଣିତିକ ଜ୍ଞାନରେ ପାରଦର୍ଶୀ ହୋଇପାରିବେ, ସେଥିପ୍ରତି ଲକ୍ଷ୍ୟ ସ୍ଥିର ହୋଇଛି। ଲକ୍ଷ୍ୟ ହାସଲ ପାଇଁ ସ୍ୱତନ୍ତ୍ର ଢାଞ୍ଚାରେ ପାଠ୍ୟକ୍ରମ ପ୍ରସ୍ତୁତି, ଚିତ୍ତାକର୍ଷଣ ଶିକ୍ଷଣ ସାମଗ୍ରୀ, ଉଭୟ ଅନଲାଇନ୍ ଅଫଲାଇନ୍, ଶିକ୍ଷକ ଦକ୍ଷତା ବିକାଶ, ମୂଲ୍ୟାୟନ ଶୈଳୀ ଇତ୍ୟାଦି ପର୍ଯ୍ୟାୟକ୍ରମେ ବିକାଶ କରାଯାଇଛି। ଜିଲ୍ଲାରେ ଛାତ୍ରଛାତ୍ରୀ ଅନୁକୂଳ ଶ୍ରେଣୀଗୃହ ନିର୍ମାଣ ପୂର୍ବରୁ ପାଇଲଟ ପ୍ରକଳ୍ପ ଭାବେ ରାଜଭବନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଗ୍ରହଣ କରାଯାଇଛି। ଦେଖନ୍ତୁ, ପ୍ରଥମେ ପାଇଲଟ ପ୍ରକଳ୍ପ ଭାବେ ରାଜଭବନର ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଗ୍ରହଣ କରାଯାଇଛି ଫାଷ୍ଟ କରିକି। ଏହି ପ୍ରାଥମିକ ବିଦ୍ୟାଳୟରେ ବିକଶିତ ହୋଇଥିବା ଶ୍ରେଣୀଗୃହକୁ ସମସ୍ତ ବୈଷୟିକ ଶିକ୍ଷକ, ବରିଷ୍ଠ ଶିକ୍ଷକ ପରିଦର୍ଶନ କରି ତାଲିମ ନେଇଛନ୍ତି। ଏ ବିଦ୍ୟାଳୟରେ ସମସ୍ତ ସୁବିଧା ସୁଯୋଗ କରିବା ପରେ ଛାତ୍ରଛାତ୍ରୀଙ୍କ ଭିତରେ ଆକାଂକ୍ଷିକ ଶୈକ୍ଷିକ ବିକାଶ ହେଉଥିବା ଲକ୍ଷ୍ୟ କରାଯାଇଛି। ପରେ ସମାନ ଢାଞ୍ଚାରେ ଶ୍ରେଣୀଗୃହ ପ୍ରସ୍ତୁତ କରିବା ପାଇଁ ପଦକ୍ଷେପ ନିଆଯାଇଛି। ସମସ୍ତ 16ଟି ଜିଲ୍ଲାରେ ବିଦ୍ୟାଳୟ ସ୍ତରରେ FLN କାର୍ଯ୍ୟକ୍ରମକୁ ସଫଳ ରୂପାୟନ ପାଇଁ ସମସ୍ତ ବରିଷ୍ଠ ବୈଷୟିକ ପରାମର୍ଶଦାତାଙ୍କ ସହ ବିଭାଗୀୟ ଅଧିକାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଇଏ ଥିଲା ଆମର ଅଧିକ ସୂଚନା ଅଧିକାରୀ ସଚ୍ଚିଦାନନ୍ଦ ବେହେରାଙ୍କର ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଜାଣିଲେ ତାହେଲେ ସ୍କୁଲର ବାତାବରଣ ବଦଳିଯିବ। ପ୍ରଥମ 16ଟି ଜିଲ୍ଲାକୁ ହେବ, 6000 ବିଦ୍ୟାଳୟ 16ଟି ଜିଲ୍ଲାକୁ ଆରମ୍ଭ ହେବ। ଆଲମାରି, ଗ୍ରୀନ୍ ବୋର୍ଡ଼ ପ୍ରଦର୍ଶନ ଉପକରଣ, ରେକ୍ ଆଉ କାନ୍ଥଚିତ୍ର, ବୈଦ୍ୟୁତିକ ଉପକରଣ ଏସବୁ ବଦଳ ହେଇଯିବ। ଏସବୁ ନୂତନ କଥା FLN ପାଇଁ ଯେଉଁ ଆମର ଲକ୍ଷ୍ୟ ଅଛି 26-27 ସୁଦ୍ଧା, 2026-27 ସୁଦ୍ଧା ଫାଉଣ୍ଡେସନ ଲିଟରେସି ନ୍ୟୁମରେସି କିଏ ବି ପିଲା ଜଣେ ମିନିମମ୍ ଲର୍ଣ୍ଣିଂ ତାର ଯେମିତି ହେଇପାରୁଥିବ, ସେଇ କଥା ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ଏଥିପାଇଁ ପ୍ରଥମ କାର୍ଯ୍ୟକ୍ରମ ସୂଚନା ଲୋକ ସମ୍ପର୍କ ବିଭାଗ ତରଫରୁ ଆସିଛି। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଆପଣ ମୋର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଥିରେ ପ୍ରାଇମେରୀ ଲେଭେଲର ସମସ୍ତ ଭିଡ଼ିଓ ଆପଣଙ୍କ ନିକଟରେ ପହଞ୍ଚିବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।